ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଲ୍ 91ରେ ମୁଁ କହିବି ଯେ କିଛି ଭାଇମାନଙ୍କର କମ୍ପ୍ଲେନ୍ ଥିଲା, ଆମର ଜଏନିଂ ହେଉନି, ଆମେ କରିପାରୁନୁ, ଆଉ ଜଏନିଂ କଲେ ସମସ୍ତେ କଟି ଯାଉଛନ୍ତି ସକାଳକୁ, କାର୍ଡ଼ ସ୍କ୍ରାଚ୍ କେହି କରୁନାହାନ୍ତି। ତ ଏଥିପାଇଁ ମୁଁ ଆପଣଙ୍କୁ କ'ଣ ହେଲ୍ପ କରିପାରିବି? କାରଣ ଆପଣଙ୍କୁ ମୁଁ କହିଲି, ସପ୍ତାହକୁ ଥରେ କିମ୍ବା ମାସକୁ ଥରେ ଗୋଟିଏ ମିଟିଂ ରଖନ୍ତୁ ନିଜ ଘରେ। ଆପଣ ଯେତେ ଜଣଙ୍କୁ ଜଏନିଂ କରେଇଛନ୍ତି, ତାଙ୍କୁ ବସେଇକି ମିଟିଂ କରାନ୍ତୁ, ମଲ୍ 91 ବିଷୟରେ କିଛି ବୁଝାନ୍ତୁ ତାଙ୍କୁ, ଯାହା କୋଶ୍ଚିନ୍ ଅଛି ତାକୁ ଡିସ୍କସ୍ କରନ୍ତୁ ନିଜ ନିଜ ଭିତରେ। ଆପଣ କରୁନାହାନ୍ତି। ଆପଣଙ୍କ ସାମ୍ନାରେ ଭାତ ଥାଳି ଥୁଆ ହେଇଛି, ଆପଣ କହୁଛନ୍ତି ଭାତ ମନକୁ ଆସିକି ପାଟିରେ ପଶିଯାଉ, ତ ସେମିତି ତ ହେଇପାରିବ ନାହିଁ। ଆପଣ ଖରାପ ଭାବନ୍ତୁ କି ଭଲ ଭାବନ୍ତୁ, ହେଇପାରିବ ଯଦି ତାହେଲେ ଆପଣ ମଲ୍ 91ରେ ଟପ୍ କରିବେ। ଯଦି ଭାତ ଅଟୋମେଟିକ୍ ଆପଣଙ୍କ ପାଟିରେ ପଶିଯିବ, ତାହେଲେ ମଲ୍ 91ରେ ଆପଣ ଟପ୍ କରିବେ। ମିଟିଂ କରୁନାହାନ୍ତି। ସେକେଣ୍ଡ, ଆପଣ ଜଏନ୍ କରେଇ ଦେଉଛନ୍ତି, ସେ ଲୋକ ଜଏନ୍ ହେଇସାରିଲା ପରେ ଆପଣ ତା ସହିତ କେତେ ଦିନ ଟଚ୍ରେ ରହୁଛନ୍ତି ଯେ ସାର୍, ଆପଣଙ୍କର କ'ଣ ଅସୁବିଧା ହେଉଛି, ମଲ୍ 91ରେ କ'ଣ ଜାଣିପାରୁନାହାନ୍ତି? କେତେ ଥର ପଚାରିଛନ୍ତି? ପଚାରି ନାହାନ୍ତି। ତ ସେ ଲୋକ କାହିଁକି ରହିବ ଆପଣଙ୍କ ଟିମ୍ରେ? ଥାର୍ଡ, ଆପଣ ମୋ ଭିଡ଼ିଓ ଜୁନିୟରମାନଙ୍କୁ କେତେଟା ସେୟାର କରିଛନ୍ତି? କରିନାହାନ୍ତି। ଭାବୁଛନ୍ତି ନିଜ ପାଖରେ ରଖିଲେ ଡେଭଲପ୍ ହେବ। ସାର୍ଙ୍କର ଭିଡ଼ିଓଟା ମୁଁ ଯଦି ନିଜେ ଦେଖିଲି, ନିଜେ ବୁଝିଲି, ନିଜେ କହିବାକୁ ଚେଷ୍ଟା କରିବି, ତାହେଲେ ହେବ, କିନ୍ତୁ ସେୟାର କରିଦେଲେ ଅସୁବିଧା, ଏଇଆ ଭାବୁଛନ୍ତି, ତ ସେୟାର କରୁନାହାନ୍ତି। ସେଠି ବି ଅସୁବିଧା ହେଉଛି। ତ ଆପଣଙ୍କ ଟିମ୍ କେମିତି ବଢ଼ିବ? ନା ମଲ୍ 91 ଆପଣ ଜଏନ୍ ହେଉଛନ୍ତି, କିନ୍ତୁ ମଲ୍ 91 ବିଷୟରେ କିଛି ଶିଖୁନାହାନ୍ତି, ତ ଲୋକଙ୍କୁ ଆପଣ ବୁଝେଇ ପାରୁନାହାନ୍ତି ଠିକରେ। ଯଦି ଲୋକଙ୍କୁ ଠିକରେ ବୁଝେଇ ପାରୁନାହାନ୍ତି, ତାହେଲେ ସେ ଲୋକ ଜଏନ୍ କରିବେ କାହିଁକି? ଏସବୁ ସମସ୍ୟାକୁ ଯଦି ଆପଣ ସମାଧାନ କରିପାରିଲେ, ମଲ୍ 91 ବିଷୟରେ ଭଲ କହିପାରିଲେ, ଭଲ ବୁଝେଇ ପାରିଲେ ଆଉ ଭଲ ଶିଖେଇ ପାରିଲେ ଲୋକଙ୍କୁ, ତାହେଲେ ଆପଣ ଗୋଟେ ଟପ୍ ଲିଡର ହେବେ। ଆପଣ 3 ମାସରେ, ମାତ୍ର 3 ମାସ ଏତିକି ଜିନିଷ କରନ୍ତୁ, ମାତ୍ର 3 ମାସରେ ଆପଣ ଟପ୍ରେ ପହଞ୍ଚିବେ। 10-15 ହଜାର ନିଶ୍ଚୟ ଇନକମ୍ କରିପାରିବେ, ଗ୍ୟାରେଣ୍ଟି। ଆଉ ଯେଉଁଠି ଅସୁବିଧା ହେଉଛି, ମୋତେ କଲ୍ କରନ୍ତୁ। ସବୁଠୁ ଟପ୍ରେ ଚାଲିଛନ୍ତି ଆମର ବାଙ୍କି, ଚୌଦ୍ୱାର, ସୁବ୍ରତ ବାବୁ, ସନ୍ତୋଷ ବାବୁ। ଏମାନେ ତ ଭଲ କରିଛନ୍ତି, କାରଣ ସେ ମାସକୁ ଥରେ ମିଟିଂ ରଖୁଛନ୍ତି। ପିଲା ଯେଉଁ ଜୁନିୟର ମାନେ ଜଏନ୍ କରିଛନ୍ତି, ତାଙ୍କର କୋଶ୍ଚିନ୍ ବୁଝୁଛନ୍ତି, କେଉଁଠି ଅସୁବିଧା ହେଉଛି ସେ ବୁଝୁଛନ୍ତି, ଫିଲ୍ଡରେ ଯାଇକି ପହଞ୍ଚୁଛନ୍ତି। ଆପଣଙ୍କୁ ତ ମୁଁ କହୁନି ସବୁବେଳେ ଟାଇମ୍ ଦିଅନ୍ତୁ, ଯେତେବେଳେ ବି ଟାଇମ୍ ହେଉଛି ପିଲାଙ୍କ ପାଖରେ ପହଞ୍ଚନ୍ତୁ। ଆପଣ ଯଦି ପିଲାଙ୍କୁ ହେଲ୍ପ ନ କରିବେ, ପିଲା କାହିଁକି ରହିବେ? ତ ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ଖରାପ ଲାଗିଥାଇପାରେ, କାରଣ ସତ କଥା କହିଲେ ଖରାପ ଲାଗେ। ଖରାପ ଲାଗୁ ପଛେ, ଯେଉଁମାନେ ମୋ କଥାକୁ ବୁଝିଲେ, ହାତୁଡ଼ି ଆଉ ନିହଣର ଆଘାତ ସହିଲେ, ସେମାନେ ଆକୃତି ନିଜେ ପାଇଯିବେ। କାରଣ ଲୁହା ଉପରେ ଯଦି ପ୍ରେସର ନ ଦିଆହେବ, ସେ ଆକୃତି ହେବନି, ଗୋଟେ ଜିନିଷରେ କନଭର୍ଟ ହେବନି। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଖରାପ ଲାଗୁଛି, ତାହେଲେ କ୍ଷମା କରିବେ। କିନ୍ତୁ ଯଦି ଏ ଭିଡ଼ିଓ ଦେଖିକି କିଛି ଯଦି ଶିଖିଛନ୍ତି କୌଣସି ଭାଇ ମୋର, ତାହେଲେ ସେ ନିଶ୍ଚୟ ମଲ୍ 91ରେ ଆଗକୁ ଯିବ। ତ ରହିଲି ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।